ଚୌଦ୍ୱାରର ଚଷାପଡ଼ା ଗ୍ରାମ ଦେଇ ପ୍ରବାହିତ ହୋଇଥିବା ମହାନଦୀରେ ଦେଖାଦେଇଛି ଅଜଗର ସାପ। ନଦୀରେ ମାଛ ଧରିବା ଉଦ୍ଦେଶ୍ୟରେ ଜାଲ ପକାଯାଇଥିଲା, କିନ୍ତୁ ମାଛ ପରିବର୍ତ୍ତେ ଜାଲରେ ପଡ଼ିଛି ଅଜଗର ସାପ। ଶୁକ୍ରବାର ଦିନ ରାତିରେ ଚଷାପଡ଼ା ଗ୍ରାମର ରାମଚନ୍ଦ୍ର ବେହେରା ମାଛ ଧରିବାକୁ ଜାଲ ପକାଇଥିବା ବେଳେ ଶନିବାର ଦିନ ପ୍ରାୟ ଗୋଟେ ସମୟରେ ଜାଲ ଉଠାଇଥିବା ବେଳେ ମାଛ ସହ ଜାଲରେ ଥିଲା ଏକ ବିରାଟକାୟ ଅଜଗର ସାପ। ସ୍ଥାନୀୟ ଲୋକଙ୍କୁ ଡାକିବା ପରେ ବନ ବିଭାଗକୁ ଖବର ଦେଇଥିଲେ। ଚୌଦ୍ୱାର ବନପାଳ ଭଗବାନ ପଲେଇଙ୍କ ନିର୍ଦ୍ଦେଶ କ୍ରମେ ସ୍କ୍ୱାଡ୍ ରାଜୀବ ପ୍ରଧାନ ଓ ତ୍ରିଲୋଚନ ପ୍ରଧାନ ଉକ୍ତ ଅଜଗର ସାପକୁ ନେଇ ଡମଣି ଜଙ୍ଗଲରେ ଛାଡ଼ିଥିବାର ଜଣାପଡ଼ିଛି। ଚୌଦ୍ୱାରରୁ ସଞ୍ଜୀବ କୁମାର ତିୱାରୀଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।